2 ଦିନ ଧରି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିଲେ ମଧ୍ୟ ଗୁଳୁଗୁଳି ଲାଗି ରହିଛି। କେରଳକୁ ଖୁବ୍ ଶୀଘ୍ର ମୌସୁମୀ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି, ତେଣୁ ଗୁଳୁଗୁଳି ହ୍ରାସ ପାଇବ।
ପୁଣି ଅସହ୍ୟ ହେଉଛି ଲୋକଙ୍କ ଅବସ୍ଥା। ଗରମ ଛାଡୁନି, ତା ସହ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲେ ବି ଖରାର ତାପ କମିନାହିଁ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରକୁ ନଥିଲେ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭବ ହେଉଛି। ତେବେ ଆସନ୍ତା 2 ଦିନ ଭିତରେ ଉତ୍ତର ଓଡ଼ିଶା ଓ ଅଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ହଁ, ପ୍ରାୟ ସମ୍ଭାବନା ରହୁଛି। ମେନଲି ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଇଭିନ୍ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ବି ବର୍ଷା ପ୍ରାୟ ଓଡ଼ିଶାରେ ମେନଲି ଉତ୍ତର ଓଡ଼ିଶାରେ ଅଧିକ ମାତ୍ରା ହେଇପାରେ, ଦକ୍ଷିଣ ଓଡ଼ିଶାରେ କମ୍ ହେବ, କିନ୍ତୁ ବର୍ଷା ପ୍ରାୟ ସବୁ ଜାଗାରେ ହେବାର ସମ୍ଭାବନା ରହୁଛି ନେକ୍ସଟ 2-3 ଦିନ ପାଇଁ।
ଏହାସହ ଆସନ୍ତା 2-3 ଦିନ ଭିତରେ କେରଳରେ ମୌସୁମୀ ବାୟୁ ପ୍ରବେଶ କରିବ, ଫଳରେ ପ୍ରବଳ ବର୍ଷା ହେବ। ଯଦି ପାଣିପାଗରେ ପରିବର୍ତ୍ତନ ଘଟେ, କେରଳ ଉପକୂଳରୁ ଏହି ମୌସୁମୀ ବାୟୁ ଜୁନ୍ 10 ତାରିଖ ବେଳକୁ ଓଡ଼ିଶା ଆସିପାରେ।
ଡିପେଣ୍ଡ କରୁଛି ଆମର ଯେଉଁ ମନସୁନ୍ କେରଳରେ ଅନସେଟ୍ ହେଲା ପରେ ତାର ଫର୍ଦର ଆଡଭାନ୍ସ ପାଇଁ ଯଦି ସେଇ ପ୍ରକାର କଣ୍ଡିସନ ରହିଲା, ଫେଭରେବଲ କଣ୍ଡିସନ, ଆମର ମଧ୍ୟ ଓଡ଼ିଶାରେ ନର୍ମାଲ ଡେଟ୍ରେ ଅନସେଟ୍ ହେବାର ସମ୍ଭାବନା।
ପ୍ରାକ୍ ମୌସୁମୀ ଏପର୍ଯ୍ୟନ୍ତ ଓଡ଼ିଶାକୁ ଛୁଇଁନି, ଯାହାଫଳରେ ଲୋକେ ଖରାରୁ ତ୍ରାହି ପାଇପାରୁନାହାନ୍ତି। ଯଦି ଆସନ୍ତା ଦିନରେ ଭଲ ରକମ ବର୍ଷା ହୁଏ, ଗ୍ରୀଷ୍ମରୁ କିଛିଟା ତ୍ରାହି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦଙ୍କ ସହ ସନ୍ଧ୍ୟା ସଂଘମିତ୍ରା, କନକ ଟିଭି।